ଏପଟେ ଫେକ୍ ସାର୍ଟିଫିକେଟ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଆଇନର ଉର୍ଦ୍ଧ୍ୱରେ କେହି ନୁହେଁ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ଏହା ଉପରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ପ୍ରତିକ୍ରିୟା ଦେଇ କହିଛନ୍ତି, ଓଡ଼ିଶା ପୋଲିସ ଭାରତବର୍ଷରେ ଦକ୍ଷ ପୋଲିସ ସିଷ୍ଟମ, ବିଭିନ୍ନ କ୍ଷେତ୍ରରେ ତାର ଦକ୍ଷତା ପ୍ରମାଣିତ କରିଛି। ଯେଉଁମାନେ ଆରୋପ ପ୍ରତ୍ୟାରୋପ କରୁଛନ୍ତି ସେମାନେ ଧୈର୍ଯ୍ୟ ଧରନ୍ତୁ, ଦୋଷୀ ନିଶ୍ଚିତ ଭାବେ ଦଣ୍ଡ ପାଇବ।
ସିବିଆଇ ଇନକ୍ୱାରି କରିବା ପାଇଁ ଆମ ଦଳ ଦାବି କରୁଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ, ଯେଉଁମାନେ ଦୋଷୀ ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ଯେଉଁଠି ଯିଏ ଲୋକଙ୍କ ପିଲାଙ୍କ ସହ ଭାଗ୍ୟ ସହିତ ଖେଳୁଛନ୍ତି, ସାଧାରଣ ଲୋକ ଭାଗ୍ୟ ସହିତ ଖେଳୁଛନ୍ତି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଯିଏ ଥାଉ, ସେ ମନ୍ତ୍ରୀ ଥାଆନ୍ତୁ, ତନ୍ତ୍ରୀ ଥାଆନ୍ତୁ, ଯେତେ ବିରାଟ ଲୋକ ହୁଅନ୍ତୁ, ଆଇନର ଉର୍ଦ୍ଧ୍ୱରେ କେହି ନୁହେଁ, କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କ ବିରୁଦ୍ଧରେ ହେବା ଉଚିତ।
ଓଡ଼ିଶା ପୋଲିସ ଭାରତବର୍ଷରେ ଏକ ଦକ୍ଷ ପୋଲିସ ସିଷ୍ଟମ। ଓଡ଼ିଶା ପୋଲିସ ଅନେକ କ୍ଷେତ୍ରରେ ତାର ଦକ୍ଷତା ପ୍ରମାଣିତ କରିଛି ଏବଂ ଯେଉଁମାନେ ଆରୋପ ପ୍ରତ୍ୟାରୋପ କରୁଛନ୍ତି ସେମାନେ ଧୈର୍ଯ୍ୟ ଧରନ୍ତୁ। ଓଡ଼ିଶା ପୋଲିସ ତାର ଇନଭେଷ୍ଟିଗେସନ୍ ସଠିକ୍ ଢଙ୍ଗରେ ନେଉଛି ଏବଂ ସତ୍ୟ ନିଶ୍ଚିତ ଭାବରେ ଉନ୍ମୋଚନ ହେବ, ଦୋଷୀ ଦଣ୍ଡ ପାଇବ।